अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହସ୍ପିଟାଲ ନହେଲା ନାହିଁ, ଆଟଲିଷ୍ଟ ମୁଁ ତୁମକୁ ଘରେ ତ ହେଲ୍ପ କରିପାରିବି। ତ ଭାବିଲି ତୁମକୁ କ'ଣ ହେଲ୍ପ କରିବି କିଛି ବୁଝିପାରିଲିନି, ତ ମୁଁ ତୁମ ପାଇଁ ବ୍ରେକଫାଷ୍ଟ ବନେଇଦେଲି।
ଏ ବ୍ରେକଫାଷ୍ଟ ତାହେଲେ ତମେ ମୋ ପାଇଁ ଆଣିଛ? ଏମିତିରେ ବି ମୋତେ ବହୁତ ଜୋରେ ଭୋକ ଲାଗୁଥିଲା।
ତାହେଲେ ନିଅ, ଚା ପିଇଦିଅ।
ଆଚ୍ଛା ବିଷ୍ଣୁ, ତମେ କାନ୍ଧରେ ଯୋଉ ବେଲ୍ଟଟା ପିନ୍ଧିଥିଲ ସେଇଟା ବୋଧେ କାଢ଼ି ଦେଇଛ?
ହୁଁ।
ତାହେଲେ ତ ତମକୁ ବହୁତ ଜୋରେ ପେନ୍ ବି ହଉଥିବ।
ଗୀତା ଆଣ୍ଟିଙ୍କ ପେନ୍ ତୁଳନାରେ, ମାନେ ମାଙ୍କ ପେନ୍ ତୁଳନାରେ ମୋ ପେନ୍ କିଛି ବି ନୁହଁ। ଯେତେବେଳେ ତାଙ୍କ କଷ୍ଟ ବିଷୟରେ ମୁଁ ଭାବୁଛି, ମୁଁ ମୋ ପେନ୍ ଭୁଲି ଯାଉଛି। ଆଚ୍ଛା ଛାଡ଼ ସେସବୁ କଥା, ମୋତେ ଗୋଟେ କଥା କହିଲ, କାଲି ରାତିରେ ଦେବରାଜ ଆଉ ରାଜେଶ୍ୱରୀ ସହିତ ତୁମର ଦେଖା ହେଇଛି ତ? ସେମାନେ ମାଙ୍କ ସହିତ ହସ୍ପିଟାଲ ଦେଖା କରିବା ପାଇଁ ଯାଇଥିଲେ, ତମ ସହିତ ଦେଖା ହେଲେ ନା ନାହିଁ?
କାଇଁ ନାଇଁ ତ, ସେଠିକି ତ କେହି ବି ଆସିନଥିଲେ।
କ'ଣ? ତାହେଲେ ସେମାନେ ସେଠିକି କାହିଁକି ଯାଇଥିଲେ? ହସ୍ପିଟାଲରେ ତାଙ୍କର କ'ଣ କାମ ଥିଲା? ଆଚ୍ଛା, ଏମିତି ତ ନୁହଁ ଆଜି ମାଙ୍କ ସହିତ ଯାହା ବି କିଛି ହେଇଛି ତା ପଛରେ ସେ ଦେବରାଜ ଆଉ ରାଜେଶ୍ୱରୀର ହାତ ଅଛି?
ଜାଣିନି, କିନ୍ତୁ ପୋଲିସ ତାଙ୍କ ହିସାବରେ ଇନଭେଷ୍ଟିଗେସନ କରୁଛନ୍ତି। ଆଉ ମୁଁ ବି ଏ ଆଙ୍ଗେଲରେ ସେସବୁ ଭାବିବାକୁ ସମୟ ବି ପାଇନି। ତମେ ବି ଏବେ ଏ କଥାଟା କହିବା ପରେ ମୋତେ ବି ଲାଗୁଛି ତମ କଥାଟା ଭୁଲ ନୁହଁ, ସେମିତି ହେଇଥାଇପାରେ। ମୁଁ ଏଥର ସେ କଥା ଭାବିବି, ସତରେ ସେମିତି କିଛି ହେଇଛି କି ନାହିଁ ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବି।
ବିଷ୍ଣୁ, ଭବାନୀ ଏଠି ତମକୁ ଖୋଜୁଛନ୍ତି, ସେ ତାଙ୍କ ରୁମ୍ରେ ହିଁ ଅଛନ୍ତି।
ଆଚ୍ଛା ଠିକ୍ ଅଛି। ପ୍ରିୟା, ତମେ ନିଅ ବ୍ରେକଫାଷ୍ଟ କରୁଥାଅ, ମୁଁ ବାସ୍ ଟିକେ ଖାଲି ଆସୁଛି।
ରହ ପ୍ରିୟା, କୁଆଡ଼େ ଯାଉଛୁ?
ମୋ ମା ଏବେ ହସ୍ପିଟାଲରେ ଅଛି, ସେଇଥିପାଇଁ ମୁଁ ହୋଟେଲକୁ ଯାଉଛି। ମା ଭଲ ହେଇ ଘରକୁ ନ ଫେରିବା ଯାଏ ମୋତେ ହୋଟେଲ କଥା ବୁଝିବାକୁ ହବ, ଘର ସମ୍ଭାଳିବାକୁ ହବ।
ରାତିରେ ହସ୍ପିଟାଲରେ ରହିବୁ, ଦିନରେ ହୋଟେଲରେ। ଆସୁଛୁ ଆଉ କାହିଁକି ଏଠିକି? ସେଇଠି ରହିଯା। ଏଠି ଭବାନୀ ପାହାଡ଼ ସିଂର ବୋହୂର ମୁକୁଟ ପିନ୍ଧି ଅନ୍ୟ କୋଉଠି ମୂଲିଆଣୀ ଭଳିଆ କାମ କରୁଛୁ କ'ଣ ପାଇଁ? ତୁ ଏମିତି କଲେ ଲୋକ ମତେ କ'ଣ କହିବେ ଏ କଥା କେବେ ଚିନ୍ତା କରୁଛୁ?
ଦେଖନ୍ତୁ, ଏବେ ମୋ ପରିବାର ମୋତେ ତାଙ୍କ ପାଖରେ ଚାହାନ୍ତି। ମାର ଟ୍ରିଟମେଣ୍ଟରେ ବି ଏବେ ଅନେକ ଟଙ୍କା ଖର୍ଚ୍ଚ ହେବ, ଆଉ ସେଥିପାଇଁ ହୋଟେଲ ଗୋଟେ ଦିନ ବି ବନ୍ଦ ରଖିବାଟା ଜମା ବି ଠିକ୍ ହେବନି। ତେଣୁ ହୋଟେଲ ଚଲେଇବାକୁ ମୋତେ ସେଠିକି ସବୁଦିନ ଯିବାକୁ ପଡ଼ିବ।
ସେଠି ପଲ୍ଲବୀ ଅଛି, ତୋ ବଡ଼ ଭଉଣୀ, ହୋଟେଲ ସିଏ ବି ଚଲେଇ ପାରିବ। ତୁ ସେଠିକି ଯିବା କ'ଣ ଦରକାର?
ଦରକାର ଅଛି, ସେଇଥିପାଇଁ ଯାଉଛି।
ଠିକ ଅଛି, ତୁ ଯଦି ଡିସାଇଡ୍ କରୁଛୁ ତାହେଲେ ଯା। ଏ ଘରେ ସମସ୍ତେ ଉପାସରେ ରୁହନ୍ତୁ, ତୋର ଏଥିରେ ଯାଏ ଆସେ କ'ଣ? ଏ ଘରେ କାହାର କିଛି ହେଇଗଲେ ତତେ କ'ଣ କିଛି ଫରକ ପଡ଼ିବ?
ମାନେ?
ଘରର ସର୍ଭାଣ୍ଟ ମାନଙ୍କୁ ମୁଁ ଅଧା ଦିନ ଛୁଟି ଦେଇଛି, ସକାଳୁ ଦ୍ୱିପହର ପର୍ଯ୍ୟନ୍ତ ସେମାନେ ଆସିବେ। ତୁ ଯଦି ନ ରହୁ ଘରେ ରାନ୍ଧିବ କି? ଆଉ ଯଦି ରନ୍ଧା ନ ହୁଏ ଘରେ ସମସ୍ତେ ଖାଇବେ କ'ଣ? ଏବେ ତୁ ଭାବିକି ଦେଖ, ତୋ ପାଇଁ କୋଉ ପରିବାର ବେଶୀ ଇମ୍ପୋର୍ଟାଣ୍ଟ ଆଉ କୋଉ ପରିବାର ସହିତ ରହିବା ତୋର ବେଶୀ ଜରୁରୀ।
ପ୍ରିୟା, ଯାଅ, ତମେ ଏବେ ହୋଟେଲ ଯାଅ। ପ୍ରିୟା, ତମେ ଯାଅ।
କିନ୍ତୁ ଏଠି ତ ରୋଷେଇ କରିବାକୁ କେହି ବି ନାହାନ୍ତି। ମୁଁ ଚାଲିଗଲେ ଏଠି ରୋଷେଇ ହେବ କେମିତି? ସମସ୍ତେ ଖାଇବେ କ'ଣ?
ସେସବୁ ପର କଥା, କିନ୍ତୁ ମୋ ହିସାବରେ ତମେ ହୋଟେଲ ଯିବା ଉଚିତ। ସେଠି ରହିବା ତମର ବେଶୀ ଇମ୍ପୋର୍ଟାଣ୍ଟ। ଆଉ ରହିଲା ଏଠିକା କଥା, ମୁଁ ସବୁ ହ୍ୟାଣ୍ଡେଲ୍ କରିନେବି, ତମେ ଚିନ୍ତା କରନି। ତମେ ଏବେ ଯାଅ।
କେମିତି?
ଦେଖ, ହେଲା ହେଲା, ତମେ ଏବେ ଯାଅ।
ଓକେ, ଠିକ୍ ଅଛି। ମୁଁ ତାହେଲେ ଏବେ ହୋଟେଲକୁ ଯାଉଛି, ତମେ ଏଠି ଦେଖିନେବ।
ହଁ, ମୁଁ ସେସବୁ ହ୍ୟାଣ୍ଡେଲ୍ କରିଦେବି, ତମେ ଜମା ବି ଚିନ୍ତା କରନି। ତମେ ଏବେ ଗଲ, ଯାଅ।
ଠିକ୍ ଅଛି।
ରୁହ ପ୍ରିୟା, ତମେ ଗୋଟେ କାମ କର, ଇଆଡ଼େ ନାହିଁ, ପଛ ଗେଟ୍ ଦେଇକି ଯାଅ, ସିଆଡ଼େ ଯାଅନି, ତାହେଲେ ତମକୁ କେହି ବି ଦେଖିପାରିବେନି। ଯାଅ ଯାଅ, ଜଲ୍ଦି ଯାଅ।
ବିଷ୍ଣୁ, thank you.
ହଉ, ଯାଅ ଯାଅ, ଜଲ୍ଦି ଯାଅ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।